ଯେହୁଁ ରାମ ଆପୁ ଭବ ଚାପୁ, ଭବ ଭୟ ଭଞ୍ଜନ ନାମ ପ୍ରତାପୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ସୀତା ଠାକୁରାଣୀଙ୍କର ବିବାହ ସମୟରେ ଭବ ଅର୍ଥାତ୍ ଭଗବାନ ଶଙ୍କର, ତାଙ୍କର ଗୋଟିଏ ଚାପ ମାନେ ଧନୁ ଥିଲା।
ଜୟ।
ଧନୁଟାକୁ ଭଗବାନ ଭାଙ୍ଗିଦେଲେ ଏବଂ ସୀତା ଠାକୁରାଣୀଙ୍କୁ ବିବାହ କଲେ। ଅର୍ଥାତ୍ ଭଗବାନ ରାମ ଲୀଳା କଲେ, ଶିବ ଧନୁକୁ ବିଭଗ୍ନ କରି ମା ଠାକୁରାଣୀଙ୍କର ପାଣି ଗ୍ରହଣ କଲେ। ଏଇ ମହିମାକୁ ଗାଇ ସାରି ଗୋସ୍ୱାମୀ କହୁଛନ୍ତି, ଇଏ ଭବ ଅର୍ଥାତ ସଂସାର, ଇଏ ଭବ ଭିତରେ ଭୟ ପରିପୂର୍ଣ୍ଣ ହେଇ ରହିଛି। ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଆମମାନଙ୍କର ଗୋଟିଏ ଭୟ, କିଂ କୁର୍ଯ୍ୟାତ୍, ଦରିଦ୍ର ପଞ୍ଚାକ୍ଷରୀ ମନ୍ତ୍ର, କ'ଣ କରିବି? ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳକୁ ଭୟରେ ଶୋଉଛେ, ସକାଳୁ ଉଠିଲା ବେଳକୁ ଭୟରେ ଉଠୁଛେ। ରାତିରେ ଶୋଇଲା ବେଳକୁ ସକାଳୁ ଉଠିଗଲେ କ'ଣ ଦେବି, କାହାକୁ ସୁଝିବି, ଧାର ନେଇଛି, ଏଠୁ କେଉଁଠୁ ପଇସା ଆଣିବି, ଏଠି 5 ଲକ୍ଷ ବାକି, ସେଠି 3 ଲକ୍ଷ ବାକି, ଏଠି କୋଟିଏ ବାକି। ଇଏ କୋଟିପତିର ଚିନ୍ତା। ସାଧାରଣ ଦରିଦ୍ରର ଏଠି ରହିଗଲା 100 ଟଙ୍କା, ସେଠି ରହିଲା 200 ଟଙ୍କା, ଏଠି ଚାଉଳ ଆଣିନି, ସେଠି ଡାଲି କିଣିନି। ଭୟ ସମସ୍ତଙ୍କୁ ଘାରିଛି। ଟଙ୍କାର ଭୟ, କେଉଁଠି ସମ୍ମାନ ହାନିର ଭୟ, କେଉଁଠି ଚାକିରି ଚାଲିଯିବାର ଭୟ, କେଉଁଠି କାମ ନ ମିଳିବାର ଭୟ, କେଉଁଠି ଖାଦ୍ୟ ନ ମିଳିବାର ଭୟ, କେତେ ଭୟ ଜଗତ ଭିତରେ। ରାତିରେ ଶୋଇଲା ବେଳେ ଭୟ, ବିଛଣାରୁ ଉଠିଲା ବେଳେ ଭୟ, ଆଉ ଜୀବନରେ ଦିନସାରା ଚେଇଁଥିଲା ବେଳେ ତ ଭୟ ଭୟ ଭୟ। ଭଗବାନଙ୍କର ଅନ୍ୟ ନାମ ହେଉଛି ନିର୍ଭୟ ଆଶ୍ରୟ। ଯାହାଙ୍କୁ ଚିନ୍ତା କରିବା ମାତ୍ରେ ଭୟମୁକ୍ତ ହେଇଯାଏ ଜୀବ। ମୋର ଭୟ କ'ଣ? ଡର କାହାକୁ, ଆମର ଭୟ କାହାକୁ? ଠାକୁରେ ଅଛନ୍ତି ପରା ଚଉବାହାକୁ। ତେଣୁ ମୋର ମହାପ୍ରଭୁ ଅଛନ୍ତି, ମୋର ଭୟ କ'ଣ? ପ୍ରଭୁ ଆଣିକିରି ଦେବେ, ପ୍ରଭୁ ଦିଅନ୍ତି, ସବୁବେଳେ ଦଉଛନ୍ତି, ତାଙ୍କ ଛଡ଼ା ଆଉ ଦଉଛି କିଏ? କିନ୍ତୁ ଆମେ ଅନୁଭବହୀନ, ଦେଖୁଛେ ଚନ୍ଦନ, ପୁଛୁଛେ କାଠ। ଆମକୁ ଚନ୍ଦନଟା ଚନ୍ଦନ ଭଳିଆ ଲାଗୁନି, ତାର ଗୁଣଟା ଆମକୁ ଦେଖାନା, କାଠୁଟା ତ ଆଉ। କିନ୍ତୁ ସିଏ ଯେ ଏତେ ବିମୁଗ୍ଧକାରୀ ଗୁଣ ରଖିଛି, ସିଏ ଯେ ଦେବପୂଜାରେ ଲାଗିପାରୁଛି, ସାଧାରଣ କାଠ ଖଣ୍ଡେ ହେଲେ ବି ପ୍ରଭୁଙ୍କର ସର୍ବାଙ୍ଗକୁ ସେ ମଣ୍ଡନ କରୁଛି, ତାହେଲେ ସେ ଗୁଣଟାକୁ ଯଦି ଆମେ ଧରି ପକାନ୍ତେ, ତାହେଲେ ଆମେ ବି ଗୁଣବାନ ହେଇଯାଆନ୍ତେ। ତେଣୁ ଭବ ଭୟ ଭଞ୍ଜନ ନାମ ପ୍ରତାପୁ, ଯେଉଁମାନେ ନାମର ଆଶ୍ରା କରିଛନ୍ତି, ନାମର ପ୍ରଭାବରେ ଜଗତର ଭୟ ଦୂର ହେଇଯିବ। ନିର୍ଭୟ ହେଇ ଆମେ ପ୍ରଭୁଙ୍କୁ କୁଣ୍ଢେଇକି ଧରିପାରିବା। ଆଉ କିଏ ଅଛି? ପ୍ରଭୁଙ୍କୁ ଧର। ଆଉ ଗୋଟେ ସୁନ୍ଦର କଥା କହିଲେ, ଦଣ୍ଡକ ବନୁ ପ୍ରଭୁ କିହ୍ନ ସୁହାବନ, ଜନମନ ଅମିତ ନାମ କି ପାବନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की जय।
ଜୟ।